ଶରଶଯ୍ୟାର ଦୃଶ୍ୟ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ନୃସିଂହନାଥ ମନ୍ଦିର। ମୁଁ ଆପଣଙ୍କୁ ଦେଖାଉଛି, ଏଇପଟେ ଭିଉ କିଛି ରହିଛି। ଗେଟ୍ ଭିତରକୁ ଏଣ୍ଟ୍ରି କଲି, ଭିତରର ଭିଉ ଏଇସବୁ ଦେଖିବାକୁ ପାଇବେ। ଲୋକ ବି ଏତେ ନାହାନ୍ତି, ଦୋକାନ ବି କମ୍ ଅଛି, ସବୁ ଦୋକାନ ଖୋଲିନି। ମୋ ସାଙ୍ଗରେ ଆସିଛି ମୋ ମାଉସୀର ପୁଅ ଲିପୁନୁ। ଏହିପରି କିଛି ଭିଉ ରହିଛି। ଆଉ ନୃସିଂହନାଥ ମନ୍ଦିରରେ ଜଡ଼ିବୁଟି ମଧ୍ୟ ପାଇପାରିବେ, ସବୁ ପ୍ରକାର ଜିନିଷ, ନ୍ୟାଚୁରାଲ୍ ଜିନିଷ ଜଙ୍ଗଲରୁ ସଂଗ୍ରହ କରିଛନ୍ତି, ଆୟୁର୍ବେଦିକ ଜିନିଷ।
ତୋ ବାପା ଯୋଉ ଫଳ ଖାଆନ୍ତି କାହିଁକି ଡାଇବେଟିସ୍ ପାଇଁ?
ହନୁମାନଙ୍କର ବହୁତ ବଡ଼ ମୂର୍ତ୍ତି ଗୋଟେ ତିଆରି ହେଇଛି। ଜୟ ହନୁମାନ। ଅତିଥି ଭବନ। କିଏ ହନୁମାନଙ୍କ ମୂର୍ତ୍ତି ଟଙ୍ଗା ହେଇଛି। ମହାଭାରତ ସମୟର ଯୁଦ୍ଧ ସମୟର କିଛି ଦୃଶ୍ୟ।
ଆଗରେ ବି ବହୁତ।
ଏସବୁ ଦୃଶ୍ୟ ଆପଣ ଦେଖିବା ପାଇଁ, ଯୁଦ୍ଧ ସମୟର ମହାଭାରତର ଦୃଶ୍ୟ। ଶରଶଯ୍ୟା, ଶରଶଯ୍ୟାର ଦୃଶ୍ୟ। ଗୋଟେ ଜଙ୍ଗଲ, ମାନେ ଏଇଟା କୋଉ ଜଙ୍ଗଲ? ନୃସିଂହନାଥ ଫେମସ୍ ଜଙ୍ଗଲ କ'ଣ? ଏଠି ପଚାରିଦେବା, ଏଇଟା କି ମନ୍ଦିର? ଏଇଟା କ'ଣ ଗରୁଡ଼ ସ୍ତମ୍ଭ? ଏଇଟା ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର। ନମଃ ଶିବାୟ।
ସେପଟେ। ଦେଖନ୍ତୁ ଗାଇସ୍, ଝରଣା। ଏଟା ଝରଣା।
ଆପଣମାନେ ଫ୍ରେଣ୍ଡସ୍, ଏମିତି କିଛି ଭିଉ ଦେଖିବାକୁ ପାଇବେ ନୃସିଂହନାଥ ମନ୍ଦିରର ଗେଟ୍ର, ଲାୟନ୍ ଗେଟ୍।
କରିଯାଏ।
ଏଇଟା ଗୋଟେ ଝର। ଏଠି ଗାଧଉଛନ୍ତି ସେଇଆଡ଼େ।
ଏହିପରି ନୃସିଂହନାଥ ମନ୍ଦିର ଦେଖିବାକୁ ପାଇବେ। ଏମିତି କିଛି ଭିଉ ଆପଣମାନେ ଦେଖିବାକୁ ପାଇବେ ବାହାରେ। ଏଇଟା କେଉଁ ମନ୍ଦିର? ଶ୍ରୀ ଶ୍ରୀ ସମଲେଶ୍ୱରୀ ମନ୍ଦିର, ନୃସିଂହନାଥ। ଝରଣାର ପାଣି ଏଠି ସବୁ ଆସିକି ରହିଛି, ପାଣି ଯାଉଛି। ମନ୍ଦିର ଏଠି ମନ୍ଦିର ଅଛି। ଏପଟରେ ଗୋଟେ ବଡ଼ ହନୁମାନଙ୍କ ମୂର୍ତ୍ତି ତିଆରି ହେଇଛି, କମ୍ପ୍ଲିଟ୍ ହେଇନି। ଗୋପପୁର କିଛି ଦୃଶ୍ୟ ଏଠି ବର୍ଣ୍ଣନା କରାହେଇଛି। କୃଷ୍ଣ ଗୋପୀମାନଙ୍କ ବସ୍ତ୍ର ହରଣ କରିଥିଲେ। ଉପରେ ବସ୍ତ୍ର ଅଛି, ତଳେ ଗୋପୀମାନେ ଅଛନ୍ତି। ଦେଖନ୍ତୁ, କୃଷ୍ଣ ସେଇଠି ବସିଛନ୍ତି। ହନୁମାନଙ୍କର ବହୁତ ବଡ଼ ମୂର୍ତ୍ତି ତିଆରି ହେଇଛି ଏଠି ଗୋଟେ। କମ୍ପ୍ଲିଟ୍ ହେଇଯିବ, ବହୁତ ଶୀଘ୍ର କମ୍ପ୍ଲିଟ୍ ହେଇଯିବ। ଆପଣମାନେ ଆସିଲେ ଦେଖିପାରିବେ। ମୁଁ ତ ଆସିଥିଲି, ବଟ୍ ମୁଁ ଏବେ ଆସିଥିଲି ନା, କମ୍ପ୍ଲିଟ୍ ହେଇନି। ନର୍ମାଲ୍ କାମ ଚାଲିଛି। ଆପଣ ଆସିଲା ବେଳକୁ କମ୍ପ୍ଲିଟ୍ ହେଇସାରିଥିବ। ଏପରି ଭାବରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ମୂର୍ତ୍ତିଟା କେମିତି ହେଇଛି। ସୂର୍ଯ୍ୟର କିରଣ ତ ପଡ଼ୁଛି, ଦେଖାଯାଉନି, ସେ ଦେଖା ହେଇଥିବ ମୋତେ ଲାଗୁନି। ଇଏ ଦେଖନ୍ତୁ,